ଜୟ ଜଗନ୍ନାଥ। ଟପ୍ 10 ସିନୋନିମ୍ସ, ପ୍ରତିଶବ୍ଦ, ଚାଲ ଶିଖିବା। ଅପୋଜିଟ୍ ୱାର୍ଡ଼ର ପ୍ରତିଶବ୍ଦ: antonym, reverse, contrary, counter, against. ପ୍ରତିଶବ୍ଦ ଶିଖିବା। ସିନୋନିମ୍ ୱାର୍ଡ଼ ମାନେ ଗୋଟେ ଶବ୍ଦକୁ ଅନ୍ୟ କେଉଁ ହିସାବରେ ଆହୁରି ଜାଣିପାରିବା, କହିପାରିବା। ଫାଷ୍ଟ ଯେଉଁଟା ଶିଖିବା ସେଟା ହେଲା ଆନ୍ସର୍। ଆନ୍ସର୍ କହିଲେ ଉତ୍ତର। ତାକୁ ଆମେ ଆଉ କ'ଣ କ'ଣ କହିପାରିବା? ରିପ୍ଲାଏ, ରେସ୍ପଣ୍ଡ, ରିଆକ୍ସନ୍, ଫିଡ଼ବ୍ୟାକ୍। ମାନେ ଏଇ ପାଞ୍ଚଟାର ଅର୍ଥ ପାଖାପାଖି ସମାନ ଥାଏ। ଯେମିତି କାହାକୁ ଫିଡ଼ବ୍ୟାକ୍ ଦେଉଛ, ତାର ଏଗେନଷ୍ଟ ତୁମେ ଉତ୍ତର ରଖୁଛ, ରିପ୍ଲାଏ କରୁଛ, ରେସ୍ପଣ୍ଡ କରୁଛ, ରିଆକ୍ସନ୍ ଦେଉଛ। ଓକେ, ସେକେଣ୍ଡଟା ହେଲା ଆସ୍କ, ମାନେ କ୍ୱେଶ୍ଚନ୍ କରିବା, ପଚାରୁଛ, ଇନକ୍ୱାରି କରୁଛ, କ୍ୱେରି ତୁମର କ'ଣ ଅଛି କମେଣ୍ଟ କରିପାରିବ ଯେଉଁ ଯେମିତି କୁହାଯାଏ, କିମ୍ବା କିଛି ଜିନିଷ ପାଇଁ ତୁମେ ରିକ୍ୱେଷ୍ଟ କରୁଛ। ଓକେ, ଆଉ ବି ଯଦି ତୁମର କିଛି ସଜେସନ୍ ଦେବାର ଅଛି, ସ୍ପେଲିଂଠୁ ନେଇକି ଏକ୍ସଟ୍ରା କିଛି ୱାର୍ଡ଼ ଏଡ଼୍ କରିବାର ଅଛି, କମେଣ୍ଟ ବକ୍ସରେ ଲେଖିପାରିବ। ଠିକ୍ ଅଛି। କୌଣସି ଜିନିଷ ତୁମେ ଯଦି ବୁଝିବାର ଅଛି, କ୍ୱେଶ୍ଚନ୍ ଅଛି, inquiry, queries, you can request on comment box. Okay, proper ବୁଝିପାରୁଛ। ତୃତୀୟରେ ହେଲା ଡୁ। ଡୁ ମାନେ କ'ଣ? କର। ସେଟାକୁ କ୍ୟାରି ଆଉଟ୍ କରିବା, କାର୍ଯ୍ୟକୁ କମ୍ପ୍ଲିଟ୍ କରିବା, ଫିନିଶ୍, ତୁମ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା, କରିବାର ଏକ୍ଜିକ୍ୟୁଟ୍, ଇନ୍ଆକ୍ଟ। ଓକେ, ଆଉ କିଛି ବି ଯଦି ତୁମ ମାଇଣ୍ଡରେ ଅଛି, ତାକୁ କମେଣ୍ଟ ବକ୍ସରେ ଲେଖିପାରିବ। 4 ନମ୍ବରରେ ହେଲା ଫନି, ମାନେ ମଜାକିଆ, ହିଲାରିୟସ୍, ଲାଫେବୁଲ୍, ଏମ୍ୟୁଜିଂ, ହ୍ୟୁମରିୟସ୍। ଓକେ, ଏଇ ୱାର୍ଡ଼ ପାଇଁ ତୁମେ ଏଇସବୁ ୱାର୍ଡ଼ ବି ବ୍ୟବହାର କରିପାରିବ according to sentence, situation. Okay, 5 ନମ୍ବରରେ ହେଲା ହେଲ୍ପ। କାହାକୁ ହେଲ୍ପ କରିବା, ଏମିତି ଆମ ଟିଚିଂ ଲାଇନରେ ଟିଚିଂ ଏଡ଼୍ ଥାଏ। ଓକେ, କାହାକୁ ଆସିଷ୍ଟ କରିବା, ଏନକରେଜ୍ କରିବା, ସପୋର୍ଟ କରିବା। ସିରିୟଲି ଦେଖି ଦେଖି ଯାଅ ଏବଂ ବୁଝି ବୁଝି ଯାଅ। ଆଇଡ଼ିଆ, ତୁମ ପାଖରେ କିଛି ଆଇଡ଼ିଆ ଅଛି, ସେଟାକୁ ଆମେ ଆଉ କ'ଣ କ'ଣ କହିପାରିବା? ପ୍ଲାନ୍ଟେ ଅଛି, ନୋସନ୍, କନସେପ୍ଟ, ଥଟ୍। ଏଠାରୁ ଆଉ ଗୋଟେ ଡିଟେଲ୍ ଜିନିଷଟେ ସେଟା ବୁଝିକି ଯାଅ। ହେଲା କୌଣସି ବି ୱାର୍ଡ଼ର ଯଦି ତୁମେ ମିନିଂ ଜାଣୁନ, ସେଇ ସ୍ମାର୍ଟଫୋନ୍ରେ ତୁମେ ଗୁଗୁଲକୁ ଯାଇକି ପାର୍ଟିକୁଲାର ୱାର୍ଡ଼କୁ ସର୍ଚ୍ଚ କରିବ, ତାର ଏକ୍ଜାମ୍ପଲ୍, ତାର ଏଣ୍ଟୋନିମ୍, ତାର ସିନୋନିମ୍। ଏଣ୍ଟୋନିମ୍ କହିଲେ ଅପୋଜିଟ୍ ୱାର୍ଡ଼ ତାର ଜାଣିପାରିବ, ସିନୋନିମ୍ କହିଲେ ତାକୁ କ'ଣ ବୋଲି ଆଉ ଅଲଗା ୱାର୍ଡ଼ରେ ବୁଝାଯାଏ ସେଟା ବି ଜାଣିପାରିବ, ତା ମିନିଂ ହିନ୍ଦୀରେ ବି ବୁଝିପାରିବ। ଓକେ, ପ୍ରତି ୱାର୍ଡ଼କୁ ଜାଣ ଆଉ ବୁଝ। ଠିକ୍ ଅଛି। ନେକ୍ସଟ ହେଲା love, fancy, esteem, admire, like. Okay, ଲାଇକ୍ର ବଦଳରେ ତୁମେ ଲଭ୍ ୟୁଜ୍ କରିପାରିବ, admire, esteem, fancy. Next word ହେଲା ରାଇଟ୍, ଏମିତି କରେକ୍ଟ, ଏକୁରେଟ୍, ଟ୍ରୁ, ଫ୍ୟାକ୍ଚୁଆଲ୍। ଠିକ୍ ଜିନିଷକୁ ଆମେ କେମିତି ଆଉ ଅନ୍ୟ ୱାର୍ଡ଼ରେ ଜାଣିପାରିବା, ବୁଝିପାରିବା, କହିପାରିବା। ରାଇଟ୍କୁ କରେକ୍ଟ ବି କହିପାରିବା, ଏକୁରେଟ୍ ପୁରା, ଟ୍ରୁ, ଫ୍ୟାକ୍ଚୁଆଲ୍। ଆଉ ଯଦି ବି କିଛି ତୁମେ ଏଡ଼୍ କରିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ଲେଖିପାରିବ ଯେ ରାଇଟ୍କୁ ଆଉ କ'ଣ ବୋଲି କହିପାରିବା। ସେମିତି ହେଲେ ତୁମ ମାଇଣ୍ଡରେ ଆହୁରି କ୍ୱେରି ଆସିବ, ସେ କ୍ୱେଶ୍ଚନ୍ ଆସିଲେ ତୁମେ ଆଉ ଏକ୍ସଟ୍ରା ଶିଖିବାକୁ ତୁମ ଇଣ୍ଟରେଷ୍ଟ ଆସିବ। ନେକ୍ସଟ ହେଲା ଅଗଲି, ଟେରିଫାଇଂ, ମନଷ୍ଟ୍ରିୟସ୍, ଅନପ୍ଲିଜେଣ୍ଟ, ହରିବୁଲ୍। ଯେଉଁ ଅଗଲି କାହାର ଅପୋଜିଟ୍? ବ୍ୟୁଟିଫୁଲ୍ର। ବ୍ୟୁଟିଫୁଲ୍ର ଅଗଲିକୁ ଆଉ କ'ଣ କ'ଣ କହିପାରିବା? ହରିବୁଲ୍, ଅନପ୍ଲିଜେଣ୍ଟ, ମନଷ୍ଟ୍ରିୟସ୍, ଟେରିଫାଇଂ। ଏସବୁର ଅର୍ଥ ବି ତୁମେ ଯାଇକି ଗୁଗୁଲରେ ସର୍ଚ୍ଚ କରିପାରିବ, ଜାଣିପାରିବ, ବୁଝିପାରିବ। ଆଉ କପିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ନୋଟ୍ କରିବା, ଖାଲି ଦେଖିଲେ ହେବନି। ନେକ୍ସଟ ହେଲା ନ୍ୟୁ, କିଛି ନୂଆ। କରେଣ୍ଟ ଯେଉଁ ଆମ ଚାଲିଛି ଟ୍ରେଣ୍ଡ, ରିସେଣ୍ଟ, ମଡ଼ର୍ଣ୍ଣ, ନୋଭେଲ୍। କିଛି ଏକ୍ସଟ୍ରା ଯେଉଁଟା ଆଗରୁ କେବେ ହେଇନଥିବ, ନୂଆ ଜିନିଷ, ସେଟାକୁ ଆମେ ନୋଭେଲ୍ କହିବା। ମଡ଼ର୍ଣ୍ଣ ତ ଜାଣିଛ, କରେଣ୍ଟ, ମଡ଼ର୍ଣ୍ଣ ମାନେ ମଡ଼ର୍ଣ୍ଣ ଯୁଗର latest, up to date. Okay, recent ଆଉ ବି ତୁମ ମାଇଣ୍ଡରେ ଯାହା ବି ଆସୁଛି କମେଣ୍ଟ ବକ୍ସରେ ଲେଖିପାରିବ, ତାକେ ଆମେ ଡିସ୍କସ୍ କରିପାରିବା। ଟୋଟାଲ୍ ଆମେ 10ଟା ଶିଖିଲେ, 10ଟାର ଟୋଟାଲ୍ 50ଟା ୱାର୍ଡ଼ ଆଶା କରୁଛି ଜାଣିଥିବ। 50ଟା ୱାର୍ଡ଼ ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରିକି ଯାଅ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ତୁମକୁ ଦରକାର, ସେଇ ଟପିକ୍ଟା କମେଣ୍ଟ ବକ୍ସରେ ଲେଖିକି ଯାଅ, କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର।